ଆମର ପବିତ୍ର ଘୋଷଯାତ୍ରା ଖୁବ ସୁନ୍ଦର ଭାବରେ ଆରମ୍ଭ ହେଇଛି। ଓଡ଼ିଶାର ସବୁ ପ୍ରାନ୍ତରେ ଏ କାର୍ଯ୍ୟ ଚାଲିଛି ଏବଂ ଆମେ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ, ଗର୍ବିତ। ଏ ବର୍ଷ ଠିକ ସମୟରେ ରଥଯାତ୍ରା ଆରମ୍ଭ ହେଇଛି ଏବଂ ଭକ୍ତମାନେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ଆଶୀର୍ବାଦ ନେଇଛନ୍ତି। ଏବଂ ଏହା ଆମର ଏକ ଭାଇଚାରାର ପର୍ବ ଏବଂ ସମଗ୍ର ପୃଥିବୀରେ ସବୁ ଜାଗାରେ ଏ ରଥଯାତ୍ରା କାର୍ଯ୍ୟ ହେଇଛି, ରଥଯାତ୍ରା ଚାଲିଛି ଏବଂ ବର୍ତ୍ତମାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଉସୀ ଘରଠି ଅଛନ୍ତି ସବୁ ଜାଗାରେ ଏବଂ ସେଥିପାଇଁ ରାଜ୍ୟବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତୁ। ସମସ୍ତେ ଯେପରି ଖୁସିରେ ଜୀବନଯାପନ କରିପାରିବେ, ତା ପାଇଁ ପ୍ରଭୁ ଜଗନ୍ନାଥ ସହାୟକ ହୁଅନ୍ତୁ।